Friend, simple living high thing ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆକ୍ଚୁଆଲି କିଛି ଦିନ ପୂର୍ବରୁ, ଆଉ ମୋର ଆକ୍ଚୁଆଲି ମଝିରେ ମୋବାଇଲ ଖରାପ ହେଇଯାଇଥିଲା, ତ ମୋ ଆକ୍ଚୁଆଲି ବହୁତ ଭିଡ଼ିଓ ଏପଟ ସେପଟ ହେଇଯାଇଥିଲା। ତ ମୁଁ ଆକ୍ଚୁଆଲି ଘରକୁ ଯାଇଥିଲି, ଏଇଟା ମାସେ ଦେଢ଼ ମାସ ପୂର୍ବର ଭିଡ଼ିଓଟା ହିଁ। ତ ସେଇ ଟାଇମ୍ରେ ଆମେ ଯାଇଥିଲୁ ସବୁ ପିକନିକ୍ ଘରେ, ଆମ ପୁରା ଫ୍ୟାମିଲି, ମାନେ ମୋ ମମିଙ୍କ ଘର। ତ ଦେଖନ୍ତୁ ଆପଣ ପୁରା ଭିଡ଼ିଓଟା। ଆଉ ଆମେ ସକାଳୁ ପୁରା ବାହାରିଥିଲୁ। ଆମେ ଯାଇଥିଲୁ ଆକ୍ଚୁଆଲି ଆସ୍କା ପାଖରେ ଗୋଟେ ସୋରଡ଼ା କହିକି ଜାଗାଟା, ତ ବହୁତ ବଢ଼ିଆ ଜାଗାଟା ଥିଲା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ଯାଏଁ, ଆଉ କେମିତି ଲାଗିଲା ନିହାତି ଜଣାଇବେ।
Can I be your star tonight? You fill my soul with light the day we met. I don't wanna leave your side, no. Have me.
ତ ଏଇଟା ଆସ୍କାର ସୋରଡ଼ା, ଆକ୍ଚୁଆଲି ସୋରଡ଼ାର ମନ୍ଦିର। ତ
ହ୍ୟାଲୋ।
ସେଇଠୁ ଆକ୍ଚୁଆଲି ଆମେ ମନ୍ଦିରକୁ ଯାଇଥିଲୁ। ସେଠି ଭୋଗ ଆଣିକି ଆମେ ସକାଳେ ସେଇଟା ହିଁ ବ୍ରେକଫାଷ୍ଟ କରିଥିଲୁ। ତ ଆପଣମାନେ ଦେଖନ୍ତୁ।
ଆଜି ବା ତା ବାଉଣ୍ଡ୍ରି ଆଜି ଉଠାଇକି ରହିବ। ଏପଟେ ଦେଖ ଦି ଜଣ ଟିକେ। ଏଇ ରିଶୁ, ବାହାଘର ଭାର ନେଇଗଲା ଯାଉଛି। ବେଶୀ ବେଶୀ ବେଶୀ, ତତେ ମନା କଲି ଯାଇତୁ ବେଶୀ। ହ୍ୟାଲୋ କୁହ ସମସ୍ତେ, ହ୍ୟାଲୋ ହ୍ୟାଲୋ କୁହ। ଏପଟେ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆସିଛୁ ଆକ୍ଚୁଆଲି ପିକନିକ୍। ଆଉ ଏଇଟା ହେଉଛି ହୁଳୁହୁଳା ଗଣ୍ଡ, ହୁଳୁହୁଳା ଗଣ୍ଡ। ତ ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ ଯେ ହୁଳୁହୁଳା ଗଣ୍ଡ କେମିତି। ତ ଏଇଟା ହେଉଛି, ଆଉ ଏଇଟା ଗୋଟେ ମନ୍ଦିର। ଏଇଟା ଆମେ ଖାଇଲୁ ଏବେ, ପଇଲି ଭୋଗ ଆଣିଥିଲୁ, ଏଇଟା ଖାଇଲୁ। ତାପରେ ଏବେ ଆମେ ରୋଷେଇ ଚାଲିଛି, ସବୁ ଜେଣ୍ଟସ୍ ମାନେ ସବୁ ରୋଷେଇ କରୁଛନ୍ତି। ଯେଉଁଟା ପାଣି ବହୁତ ସ୍ପିଡ଼ ନଦୀ ପରି ଆସିଛି। ଦେଖନ୍ତୁ, ଏଇଟା ପୁରା ଆମେ ତଳକୁ ଏବେ ଯିବୁ। ଓଇ, ପଡ଼ିବ ଦେଖିକି, ଚલો ସ୍ଲୋଲି। ଧୀରେ ଧୀରେ ଗୋ ଗୋ ଗୋ। ହଉରା।
ଏସବୁ ଯେଉଁ ଖାଲ ଅଛି, ଏଇଟା କ'ଣ ରାମ ପାଦ ଚିହ୍ନ ନା କ'ଣ ଏମିତି କହୁଛନ୍ତି।
ବହୁତ ସୁନ୍ଦର ଜାଗା, ବଟ୍ ଖରା ବହୁତ ହେଉଛି। ଚାଲନ୍ତୁ ପାଣି ପାଖକୁ ଯିବା। ମାମାର ର ର ର, ଠିଆ ଏମିତି ଏମିତି ଠିଆ ହେଇଥା ଦି ଜଣ ଯାକ।
ଦେଖ, ମୁଁ ଦେଖ କହିବି।
ତାପରେ ଆମେ ଯେଉଁ ପିକନିକ୍ ଯାଇଥିଲୁ, ପିକନିକ୍ ପରେ ତା ପରଦିନର ବୋଧେ ଦହିବରା ହେଇଥିଲା। ଆକ୍ଚୁଆଲି ଦହିବରା ଆଳୁଦମ ଘରେ ହେଇଥିଲା। ତ ଆଉ ସନ୍ଧ୍ୟାବେଳେ ବି ଆକ୍ଚୁଆଲି ମାନେ ସବୁ ଜୋଇଁମାନେ ସେମାନେ ସବୁ ମାନେ ଆଉ ମୋ ଭାଇ ସବୁ ମିଶିକି ଆକ୍ଚୁଆଲି ମାନେ ଛାତ ଉପରେ ସବୁ କବାବ ଟାଇପ୍ର ବନାଉଥିଲେ। ଆଉ ଚିକେନ୍, ହଁ, ଚିକେନ୍, ପନିର ଏସବୁ ଏମିତି କବାବ ବନେଇଥିଲେ। ଆଉ ଏଠି ଦହିବରା ଆଳୁଦମ ସକାଳେ ବ୍ରେକଫାଷ୍ଟ ହେଇଥିଲା। ଆଉ ବହୁତ ବଢ଼ିଆ ମଜା ଲାଗିଥିଲା ପିକନିକ୍ରେ, ତ ବହୁତ ବଢ଼ିଆ ମଜା କଲୁ। ପୁରା ହୋଲ୍ ଫ୍ୟାମିଲିଟାକୁ ଆପଣମାନଙ୍କୁ ଦେଖେଇଲି। ଆଉ କେମିତି ଲାଗିଲା ନିହାତି ଜଣେଇବେ ଭିଡ଼ିଓଟା, କାହିଁକିନା ମୁଁ ବହୁତ କଷ୍ଟରେ ହିଁ ଭିଡ଼ିଓଟା କରିଥିଲି। ତ ମୋର ବହୁତ ମନ ଦୁଃଖ ଥିଲା ଯେ ଆକ୍ଚୁଆଲି ଭିଡ଼ିଓଟା ମାନେ ଡିଲିଟ୍ ହେଇଗଲା କି କାଳେ, ମୁଁ ଭାବିଥିଲି ଆକ୍ଚୁଆଲି, ଯାହା ହଉ ମିଳିଲା। ଆଉ ଏଇଠି ଚିକେନ୍ ପକୋଡ଼ା ପାଇଁ, ଚିକେନ୍ କବାବ ପାଇଁ ବି ମ୍ୟାରିନେଟ୍ ଚାଲିଛି। ଆଉ ପିକନିକ୍ଟା କେମିତି ଲାଗିଲା ନିହାତି କହିବେ। ଆମେ ବହୁତ ବଢ଼ିଆ ମଜା କରିଥିଲୁ। ଆଉ ଏମାନେ ସବୁ ଗାଧେଇଲେ, ଆମେ ତ ଗାଧେଇ ନଥିଲୁ, ଜଷ୍ଟ ଖାଲି। ଆଉ ଖରା ବି ବହୁତ ହେଉଥିଲା। ଆଉ ଏଠି ମ୍ୟାରିନେଟ୍ କରାହେଉଛି ଚିକେନ୍, ମ୍ୟାରିନେଟ୍ କରିକି ଚିକେନ୍ କବାବ କରାହେବ। ମାନେ ଚିକେନ୍ କବାବ କରାହେଇଥିଲା ଆଉ ପନିର କରାହେଇଥିଲା। ତ ସେଦିନ ଯେଉଁମାନେ ଭେଜ୍, ଆକ୍ଚୁଆଲି ଶନିବାର ନା କେଉଁ ବାର ପଡ଼ୁଥିଲା, ତ ଆମେମାନେ କେତେ ଜଣ ଖାଇବୁନୁ, ସେଥିପାଇଁ ଆମ ପାଇଁ ପନିର କରାହେଇଥିଲା। ଆଉ ସେମାନେ ସବୁ ଚିକେନ୍ ଖାଇଥିଲେ। ଆଉ ଏମାନେ ସବୁ ଗାଧଉଥିଲେ। ଏମାନେ ବଢ଼ିଆ ମସ୍ତି କଲେ, ଗାଧେଇଲେ। ଆମେମାନେ ତ ଗାଧେଇ ପାରିଲୁନୁ, କାହିଁକିନା ଆମେ କିଛି ନେଇନଥିଲୁ। ଆଉ ସେତେବେଳୁ ହାଲକା ଥଣ୍ଡା ବି ଥିଲା, ସେତେବେଳୁ ଥଣ୍ଡା ବି ଦିନ ଥିଲା, ସେତେ ଗାଧଉନଥିଲୁ, ମାନେ ଆମେ ଏତେ ଗାଧେଇ ନଥିଲୁ। ତାପରେ ଆମେ ଜାଣିନଥିଲୁ ଯେ ଆକ୍ଚୁଆଲି ଏମିତି ଗାଧେଇ ହେବ କି ନ ହେବ, ସେଥିପାଇଁ ଆମେ କିଛି ସାମାନ ହିଁ ଆଣିନଥିଲୁ କି ଗାଧେଇ ପାରିନଥିଲୁ।
ଆମେ ଖାଲି ପାଣିରେ ଲାଗିଲୁ ଆଉ ଖରା ବହୁତ ହେଉଥିଲା। ପରେ ଭାବିଲୁ ଯେ ଆମେ ଗାଧେଇଥିଲେ ଭଲ ହେଇଥାନ୍ତା, ଯେଉଁ ଟାଇପ୍ର ଗରମ ହେଉଥିଲା। ଆଉ ତାପରେ କିଛିଟା ଫଟୋ ଉଠେଇଥିଲେ, ବଢ଼ିଆ ଫଟୋ ଉଠେଇବା ପାଇଁ ବହୁତ ଭଲ ଲାଗେ। ତାପରେ ସେଠି ଆମେ ତ ଭୋଗ ମାନେ ଗଲା ପରେ ସେ ମନ୍ଦିରରୁ ଯେଉଁ ମନ୍ଦିର ଦେଖେଇଥିଲି, ସେ ମନ୍ଦିରରୁ ଭୋଗ ହେରିକା ଆଣିକି ଖାଇଥିଲୁ, ଯେଉଁ ଭିଡ଼ିଓ ଦେଖେଇଥିଲି ଆଣିଥିଲା। ତ ଭୋଗ ହେରିକା ଖାଇଲୁ। ତାପରେ ସବୁ ଛତୁ ପକୋଡ଼ା ଆଉ ପନିର ପକୋଡ଼ା, ଏମିତି ସବୁ ପକୋଡ଼ା ହେରିକା ସବୁ କରାହେଇଗଲା ଆଉ ସେଗୁଡ଼ା ସବୁ ଖାଇଲୁ। ଦେଖନ୍ତୁ, ଏଗୁଡ଼ା ସବୁ ଭୋଗ ହିଁ ଖାଉଥିଲୁ, ମାନେ ମନ୍ଦିର ଭୋଗ। ତ ସେ ପକୋଡ଼ା ହେରିକା ସବୁ ଏମାନେ ପୁଅମାନେ, ଭାଇ ଆଉ ବାବା ଏମାନେ ସବୁ ଛାଣୁଥିଲେ। ଆମେମାନେ ଟିକେ ବୁଲାବୁଲି କଲୁ ଆଉ ସମସ୍ତେ ବଢ଼ିଆ ମସ୍ତି ଲାଗିଲା। ବେଳେବେଳେ ଏମିତି ପିକନିକ୍ ଏସବୁରେ ଫ୍ୟାମିଲି ସହିତ ଗଲେ ବହୁତ ବଢ଼ିଆ ମଜା ଲାଗେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟା କେମିତି ଲାଗିଲା ନିହାତି କହିବେ, ଆଉ ମୋର ହୋଲ୍ ଫ୍ୟାମିଲି କେମିତି ଲାଗିଲା। ଆଉ ଆପଣମାନେ ବ୍ଲେସ୍ କରନ୍ତୁ, ଆମ ଫ୍ୟାମିଲିଟା ଏମିତି ଖୁସିରେ ରହୁ, ଏମିତି ଆମେ ମାନେ ସବୁବେଳେ ସମସ୍ତେ ମିଶିକି ରୁହନ୍ତୁ, ବହୁତ ଖୁସି ଆଉ ହାପି ରହୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଯଦି ବି ଭଲ ଲାଗିଥିବ ନିହାତି ଭିଡ଼ିଓଟେ ନିହାତି ଲାଇକ୍ ଗୋଟେ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟା। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ତ ଠିକ୍ ଅଛି, ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।